ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ପାଇଁ ବ୍ଲଗ୍ସରେ। ଆଜି ଆମେ ଚିକେନର ଟିକା ମସଲା ବନାଇବାକୁ ଯାଉଛେ, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଆକୁ ଷ୍ଟାର୍ଟର ଅନୁସାରେ ଆପଣ ଖାଇପାରିବେ, ମାନେ ପ୍ରଥମେ ଯେକୌଣସି ମାନେ ଖାଇବା ପାଇଁ ଫିଷ୍ଟ ଫିଷ୍ଟ କରୁଛନ୍ତି, ଆକୁ ନର୍ମାଲି କରିକି ଖାଇପାରିବେ, ଭୋଜି ଭୋଜିରେ ଆପଣ ଖାଇପାରିବେ। ଏଟାକୁ ଷ୍ଟାର୍ଟର କହନ୍ତି। ଆଉ ଆକୁ ବନେଇବାକୁ ଯେତିକି କଷ୍ଟ ଲାଗେ, ଖାଇବାକୁ ସେତିକି ସହଜ ଲାଗେ। ସେଥିପାଇଁ ଆଜି ଆକୁ ବନେଇବା କଷ୍ଟ କି ସହଜ ବନିଲା ଭିତରେ ଆପଣ ଦେଖିନେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଆମେ କଷ୍ଟ ଲାଗୁଛି କି ସହଜ ଲାଗୁଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ଦେଖିଥିବେ ତାଟିଆ ନେଇଯାଇଛେ କି ଗିନା, ଆପଣ ଯାହା କହିପାରିବେ ଚଳିବ, କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ତ ଗୋଟେ ତାଟିଆ ନେଇଯାଇଛେ, ତା ଦେହରେ ନା ଗୋଟେ ଚା ଛଣା, ଆପଣଙ୍କର ଯଦି କୌଣସି ଶୁଖିଲା କପଡ଼ା କି ବଡ଼ ଛଣା ଅଛି ସେଇଟା ନେଇଯିବେ, କିଛି ପ୍ରୋବ୍ଲେମ୍ ହେବନି। ତା ଦେହରେ ଆପଣ ମୁଁ ନେଇଛି କେତେ 200 ଗ୍ରାମ ଚିକେନ୍ ପାଇଁ, ସେଥିରେ 150 ଗ୍ରାମର ଦହି। ତ ଦହିକୁ ଏଇନାକେ ଆମେ ପାଣି କାଢ଼ି ନେବା, କାରଣ ଶୁଖିଲା ଶୁଖିଲା ଦହି ପକାଇ ଆମେ ଯେଉଁ ଏଇନା ରେସିପିଟା ବନେଇବା, ସେଥିପାଇଁ ଦହିରୁ ପାଣି କାଢ଼ିବା। ତ ପାଣି କାଢ଼ିବା ପାଇଁ ଆମେ ଏମିତି ରଖିଦେବା ଦହିକୁ ଆଗେ, ମାନେ ଚା ଛଣା ରଖି ତା ଦହି ରଖି ତା ଉପରେ ଗୋଟେ କିଛି ଭାରି ଜିନିଷ ଦେଇଦେବେ, ଯାହାକି ପାଣି ନିଗିଡ଼ିଯିବ। ଆକୁ ମିନିମମ୍ରେ ଏଇନାକେ ଅଧଘଣ୍ଟା, ମାନେ ଆପଣ ରେସିପି ବନେଇବା ପୂର୍ବରୁ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଆକୁ ଏମିତି ବନେଇଦେବେ, ନହେଲେ ଆପଣ ଦହିରୁ ପାଣି ବାହାରିବନି। ଆଉ ଆମେ ଯେଉଁ ରେସିପି ବନାଉଛେ ଆ ଦେହରେ ପୁରା ଶୁଖିଲା ଶୁଖିଲା ବନିବ, ପାଣି ଫାଣି ଦରକାର ନାହିଁ, ସେଥିପାଇଁ ଏମିତି ଆମେ କରିନେଇଛେ। ତ ଆମେ ନେକ୍ସଟ ପ୍ରୋସେସ୍କୁ ଏବେ ଯିବା।
ତରବର ହୋଇ କାହିଁକି ଯାଉଛୁ, ମାର ଟିକେ ବ୍ରେକ୍। ନାନୀ ଦେଖ ଛେନା କେକ୍, ତାୱା ଗରମ ରୁଟି ସେକ୍, ତାୱା ଗରମ ରୁଟି।
ଆମେ ବି ରେସିପି ବନେଇବା ପାଇଁ ଏବେ 200 ଗ୍ରାମର ଚିକେନ୍ ନେଇଛେ। 200 ଗ୍ରାମ ଚିକେନକୁ ଆମେ ଭଲ ଭାବରେ ଧୋଇ ନେଇଛେ ଆଉ ଖାଲି ମାଂସ ମାଂସ ପିସ୍ ନେଇଛେ, ଏମିତି ଆମେ ନାଇଁକି ହାଡ଼ ହାଡ଼, କାହିଁକିନା ଟିକା ମସଲାରେ ଖାଲି ମାଂସ ପିସ୍ ୟୁଜ୍ ହେବ, ହାଡ଼ ହାଡ଼ ୟୁଜ୍ କରିବେନି ତ ଭଲ ହେବନି କି ଖାଇବା ପାଇଁ ବି ଭଲ ଲାଗିବନି କି ଟେଷ୍ଟ ପୁରା ବେକାର ହେଇଯିବ। ତ ଆମେ ଏଇନା ଆକୁ ନେଇକି ଆ ଦେହରେ ଅଦା ରସୁଣ ପେଷ୍ଟ ଭରି ଭରିକି ଦେଇଦେବା। ମୁଁ ଅଲରେଡ଼ି 2 ଚାମଚ ଦେଇଛି, ଆପଣ ଯଦି 3 ଚାମଚ ଦେବେ କିଛି ପ୍ରୋବ୍ଲେମ୍ ନାହିଁ, ରେସିପି ବନାନ୍ତୁ। ତାପରେ ଆମେ ଭରି ଭରିକିରି ଇଏ ବି ଦେଇଦେବା, କ'ଣ କହୁଛନ୍ତି ଆପଣ, ରେଡ଼୍ ଚିଲି, କ'ଣ ସେଇଟା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଇଟା ପକାଇଦେବା। ତାପରେ ସେଇଟା 2 ଚାମଚ ପକାଇଲେ ବହୁତ, କାହିଁକିନା ଏଇଟା କଲର୍ ପାଇଁ, ଆପଣ ଫୁଡ଼୍ କଲର୍ ୟୁଜ୍ କରିବେନି, ଦେହ ପାଇଁ ଭଲ ନୁହଁ, ସେଥିପାଇଁ ଏଇଟା ୟୁଜ୍ କରୁଛେ। ତାପରେ ଆକୁ ଏଇନା ଭଲ ଭାବରେ ମିଶାଇବା ଆଉ ଲାଷ୍ଟକୁ ଆମେ ଟିକେ ମିଶାଇ ସାରିଲା ପରେ, କାହିଁକିନା ଭଲ ଭାବରେ ମସାଜ କଲା ଭଳିଆ କରିଦେବା। ତା ଦେହରେ ଟିକେ ଅଳ୍ପ ଲୁଣ ବି ଦେଇଦେବା ଆଉ 1 ଚାମଚ କି 2 ଚାମଚ ଖଣ୍ଡେ ସୋରିଷ ତେଲ। ଏଇଟା କଞ୍ଚା ସୋରିଷ ତେଲ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ କଞ୍ଚା ୟୁଜ୍ କରିବେ, ଆପଣ ଚାହିଁଲେ କିଛି ନାହିଁ, ସବୁ କଞ୍ଚା ୟୁଜ୍ କରିବେ, କଞ୍ଚା ୟୁଜ୍ କଲେ ଭଲ। ଏଥିପାଇଁ ୟାକୁ ନେଇ ଗୋଳେଇ ଦେବା। ଗୋଳେଇକି ମିନିମମ୍ ଏଇନା 1-2 ମିନିଟ୍ ପାଇଁ ୟାକୁ ମିନିମମ୍ରେ, ଏଇଟା ପ୍ରଥମ ମ୍ୟାରିନେସନ୍ ଆମର ଥିଲା, ମିନିମମ୍ରେ 10 ମିନିଟ୍ କି 20 ମିନିଟ୍ ପାଇଁ ଆମକୁ ଛାଡ଼ିଦେବେ, କି ନହେଲେ ଘଣ୍ଟେ ପାଇଁ ବି ଛାଡ଼ିଦେଲେ ବେଟର୍ ହେବ। ଏବେ ଗୋଟେ ଆମେ କଢ଼େଇ ନେଇଯାଇଛେ, ତାକୁ ଗରମ କରିନେଇଛେ। ତା ଦେହରେ ଏବେ ସୋରିଷ ତେଲ ଦେଇଦେବା, 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ଆଉ 2ଟା ବଡ଼ ଚାମଚ ସୋରିଷ ତେଲ ଗରମ ହେଇଯିବ, ତା ଦେହରେ 2ଟା ବଡ଼ ଚାମଚରେ ଆପଣ ବେସନ ଦେଇଦେବେ। ଯଦି ବେସନ 2 ଚାମଚ 3 ଚାମଚ ଦେଇଦେବେ, କାରଣ ବେସନ ଆମେ ଦେବା। ଆଉ ବେସନଟାକୁ ଦେଇକି ପୁରା ତେଲରେ ଭଲରେ ଭାଜିଦେବେ। ଆପଣ ଆଉ ବେସନ କାହିଁ ଏଇଟା ଏମିତି କରୁଛି, ବେସନ ଏମିତି ପକାଇବା ଦ୍ୱାରା ଆପଣ ଯେଉଁ ଚିକେନରେ ପାଣି ଥିବ ତାକୁ ଟାଣିଦେବ। ଆଉ ଆମେ ଏଇ ଯେଉଁ ଚିକେନ୍ ଟିକେ ବନାଉଛେ ପୁରା ଶୁଖିଲା ଶୁଖିଲା ବନେଇବା, ତ ଭଲ ବନିବ ଖାଇବା ପାଇଁ। ଆଉ ଯଦି ଆପଣ ଏମିତି ମାନେ ଓଦା ଓଦା ରହିବ ତ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଆମେ ଏଇଟା ଏମିତି କରୁଛେ। ଆଉ ତ ଆପଣ ଯେତେବେଳେ ତେଲ ଗରମ ହେଇଯିବ, ବେସନ ପକାଇଦେବେ, ତାକୁ ଟିକେ 1-2 ମିନିଟ୍ ଭାଜିବେ, କାରଣ ତେଲରେ ଭାଜିଲେ ଟିକେ ବେସନର କଞ୍ଚାପଣ ଯିବ, ତ ଭଲ ଲାଗିବ ଖାଇବାକୁ। ତା ଭାଜିଲା ପରେ ଆପଣ ଯେତେବେଳେ 1-2 ମିନିଟ୍ ହେଇଯାଉଛି, ତାପରେ ଆପଣ କ'ଣ କଲେ, ଯଦି ଗ୍ୟାସ୍ରେ କରୁଛନ୍ତି ତ ଭଲ, ଆଉ ଯଦି ଗ୍ୟାସ୍ରେ କରୁଛନ୍ତି ତ ପୁରା ଲୋ ଫ୍ଲେମ୍ କରିଦେବେ ଗ୍ୟାସ୍କୁ। ତାପରେ ଭାଜି ଦେଇକି ତାର 2 ଚାମଚ ମାତ୍ର ପକାଇଦେବେ ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କାରଣ ଏଇ କଲର୍ ପାଇଁ ଆପଣ ଦରକାର। ତ ଅଧିକ ଟିକେ କଲର୍ ହେଲେ ଭଲ ଦେଖାଯିବ, କାରଣ ଆପଣ ମାର୍କେଟ ପରେ ଯଦି ଚିକେନ୍ ଟିକା ବନେଇବାକୁ ଚାହୁଁଛନ୍ତି କି ରେଷ୍ଟୁରାଣ୍ଟ ପରେ ପୁରା ସେମ୍ ଟୁ ସେମ୍ ଦେଖାଯିବ। ଆଉ ଆପଣ ଯଦି ମାର୍କେଟ ପରେ କି ରେଷ୍ଟୁରାଣ୍ଟ ପରେ ବନେଇକି ଦେଖିବାକୁ ଚାହୁଁନାହାନ୍ତି, କିଛି କରିବାକୁ ଚାହୁଁନାହାନ୍ତି, କି ମାନେ ଯଦି ଫଟୋ ଫଟୋ ଉଠାଇବା ନ ଉଠାଇବା ନାହିଁ, ତାହେଲେ ଆପଣ ସେମିତି ନର୍ମାଲି କରିକି ଖାଇପାରିବେ, କିଛି ନାହିଁ। ବେସନ ପକେଇକି ତାପରେ ରେଡ଼୍ ଚିଲି ପାଉଡ଼ର ପକେଇ ନର୍ମାଲି ବି ହେଇଯିବ। ଆଉ ଯଦି ବେସନ ଅଛି ତ ବେସନ କରିକି ରେଡ଼୍ ଚିଲି ପାଉଡ଼ର ପକେଇକି କରିବେ ବେଟର୍ ହେବ। ତ ମୁଁ ସେମିତି କରିନେଇଛି। ଆଉ ଯେତେବେଳେ ଆପଣ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛନ୍ତି, ଗୋଟେ ମିନିଟ୍ ବେସନ ଭାଜିଲା ପରେ ତାକୁ ତଳକୁ ଓହ୍ଲେଇ ଦେବେ। ଆଉ ତଳକୁ ଓହ୍ଲେଇଲା ପରେ ଆପଣ ତାକୁ ମାନେ ଗରମ ଥିବ ନା ଗୋଳେଇ ଦେଇକି ତାପରେ ଟିକେ ନାକୁ ମାତ୍ର ଗରମ କରିଦେବେ। ଆଉ ଯଦି ଗ୍ୟାସ୍ ଥିବ ପୁରା ଅଫ୍ କରିଦେଇକି ଗୋଳେଇ ଦେବେ। ତାକୁ ଏଇନା କାଢ଼ି ନେବେ। ଆମେ ଯେଉଁ ଚିକେନଟା ମ୍ୟାରିନେସନ୍ କରିଥିଲେ ତା ଦେହରେ ବି ଏଇନା ଆମେ ଆଡ଼୍ କରିନେବା। ଆଡ଼୍ କରିବା ଦ୍ୱାରା, କାରଣ ଯେଉଁ ମ୍ୟାରିନେସନ୍ ଥିଲା ଆମର ଅଲରେଡ଼ି ଘଣ୍ଟେ ହେଇଗଲାଣି ସେ ମ୍ୟାରିନେସନ୍, ତା ଦେହରେ ବି ମ୍ୟାରିନେସନ୍ ଆଡ଼୍ କରିକି ନେବା ଆଉ ଭଲ ଭାବରେ ଗୋଳେଇ ଦେବେ, କାରଣ ଏଇଟା ଗୋଳେଇକି ଗୋଳେଇ ଦେବେ। ଆ ଦେହରେ ଆଉ ଅଳ୍ପ କିଛି ଆମେ ମସଲା ଆଡ଼୍ କରିବା। ଆମେ 1 ଚାମଚର ଚିକେନ୍ ମସଲା ଆଡ଼୍ କରିଛେ, ତାପରେ 1 ଚାମଚର ଧନିଆ ଗୁଣ୍ଡ, 1 ଚାମଚର ଜିରା ଗୁଣ୍ଡ, ଆଉ 1 ଚାମଚର ଆମେ ୟୁଜ୍ କରୁଛେ ହେଉଛି ଗୋଲମରିଚ ଗୁଣ୍ଡ, ଆହୁରି 1 ଚାମଚର ୟୁଜ୍ କରୁଛେ ଆମେ ଚାଟ୍ ମସଲା, ଆଉ 1 ଚାମଚ ଗୁଣ୍ଡ ତାକୁ ଆଡ଼୍ କରୁଛେ। ତାପରେ ଆମେ ଯେଉଁ ରଖିଥିଲେ ଦହି ପାଣି ନେଇକି ତାକୁ ବି ଏଇନା ଆଡ଼୍ କରିଦେବା, ସେ ଦହିକୁ ଆଡ଼୍ କରିବା।
ତାକୁ ଏଇନା ଭଲ ଭାବରେ ମିଶାଇ ନେବା। ପୁରା ଭଲ ଯେମିତି ମସାଜ ଦିଅନ୍ତି ପୁରା ଭଲ ଭାବରେ ଚିକେନକୁ, ସେଇଭଳିଆ ମସାଜ, ଯେମିତି ବଡ଼ି ମସାଜ ସେଇଭଳିଆ ହିଁ ମସାଜ ଦେଇଦେବେ। ତା ଦେହରେ ଆମେ କସ୍ତୁରୀ ମେଥି ବି ଆଡ଼୍ କରିବା। ମିନିମମ୍ ପୁରା 2ରୁ ମାନେ ମୁଠିରୁ ଅଳ୍ପ ଅଧା ଖଣ୍ଡେ, ଅଧା ମୁଠି ଖଣ୍ଡେ, ମୁଁ ନର୍ମାଲି ଚାମଚରେ କଲେ 3 ଚାମଚ ଖଣ୍ଡେ କସ୍ତୁରୀ ମେଥି। ତାକୁ ପୁରା ଭଲରେ ଯଦି ଭାଜି ନେଇଥିବେ ତ ଭଲ କଥା, ନହେଲେ ଶୁଖିଥିବ ତ ପୁରା ଭଲ ଗୁଣ୍ଡ କରି ପକାଇଦେବେ। ଆକୁ ପୁରା ସବୁ ଭଲ ଭାବରେ ମିଶାଇ ଦେବା। ଲୁଣ ତ ଆମେ ଆଗରୁ ପକେଇଛେ, ଆଉ ପକେଇବେନି। ଆକୁ ମ୍ୟାରିନେସନ୍ କରି ପୁରା ଭଲ ଭାବରେ ଗୋଳେଇ, ଯେମିତି ଆପଣ ବଡି ମସାଜ କରୁଛନ୍ତି କାହାକୁ ସେଇ ଟାଇପ୍ର ମାନେ ମସାଜ ଦେଲା ବେଳେ ପୁରା ମିଶାଇ ଦେବେ। ଆଉ ଆ ଦେହରେ ତ ଆମର ତେଲ ସବୁ ପଡ଼ିଛି, ଆଉ କିଛି ପକାଇବା ଦରକାର ନାହିଁ। ଆଉ ଆପଣ ଯଦି ଏଇ ଯେଉଁ ଇଏଟା ମ୍ୟାରିନେସନ୍ କଲେ, ଆକୁ ଆପଣ ମିନିମମ୍ରେ 3ରୁ 4 ଘଣ୍ଟା ରଖିପାରିବେ, ଆଉ ଘଣ୍ଟା ରଖିଲେ ଚଳିବ। କିନ୍ତୁ ଯଦି ବେଟର୍ ଇଏ ଚାହୁଁଛନ୍ତି, 3ରୁ 4 ଘଣ୍ଟା ରଖିବେ ତ ମସଲା ପିଇଯିବ। ଆଉ ଯଦି ଆପଣଙ୍କ ଘରେ ଫ୍ରିଜ୍ ଅଛି, ତାହେଲେ ଫ୍ରିଜ୍ରେ ରଖିପାରିବେ। ଆଉ ଯଦି ଫ୍ରିଜ୍ ନାହିଁ, ଆମର ତ ଫ୍ରିଜ୍ ନାହିଁ, ସେଥିପାଇଁ ମୁଁ ନର୍ମାଲି ବାହାରେ ରଖିଦେଇଛି। ଆଉ ଯଦି ଆପଣ ଚିକେନ୍ ଟିକେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସକାଳେ ମ୍ୟାରିନେସନ୍ କରିଦେବେ ମସଲାକୁ, ପୁରା ଫ୍ରିଜ୍ ଉପରେ ରଖିଦେବେ, ସନ୍ଧ୍ୟାବେଳକୁ କରିବେ, ଖାଇବେ। ଆଉ ଖାସ କରି ଶୀତ ଦିନେ ବନେଇ ଖାଆନ୍ତୁ, ଟେଷ୍ଟ ତ ଯାହା ଯାହା ଆଉ ଫିଲ୍ ବି ବଢ଼ିଆ ଦେବ। ଆଉ ଷ୍ଟାର୍ଟର ଅନୁଯାୟୀ ଆପଣମାନେ ପାଟିରେ ସ୍ୱାଦ ଆସିବ। ଏଇଭଳିଆ ବନେଇ ଖାଆନ୍ତୁ, ମୁଁ ଯେଉଁଭଳିଆ ଶିଖଉଛି ସେଇଭଳିଆ ହିଁ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ମାନେ ବି ଭିଡ଼ିଓରେ ପୁରା ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ବନ୍ଦ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ଆଉ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା ଏବେ।
6 hours later.
ଆମର ଚିକେନକୁ ମ୍ୟାରିନେଟ୍ କରିସାରିବାର 6 ଘଣ୍ଟା ହେଇଗଲାଣି। ଆମେ ଗୋଟେ ତାୱା ନେଇଯିବେ, ଆପଣଙ୍କ ଯଦି ପ୍ୟାନ୍ ଅଛି ପ୍ୟାନ୍ ନେଇଯିବେ। ଆଉ ଚୁଲି ଯଦି ହେଉଛି ଧୀରେ ଧୀରେ ଜାଳିବେ ଆଉ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିବେ। ଅଳ୍ପ କିଛି ମାନେ ତାୱା ଫାୱା କି ପ୍ୟାନ୍ ଗରମ ହେଇଗଲା ପରେ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିବେ। ଯଦି ନର୍ମାଲି ଚାମଚ ରଖିବେ, 2-3 ଚାମଚ ଆଡ଼୍ କରିବେ। ଆଉ କ'ଣ, ଆପଣ ତ ଜାଣୁଛନ୍ତି, ଦେଖିକି ତ ଦେଖୁଥିବେ କେତେ ଆଡ଼୍ କଲି। ମୁଁ ବଟର୍ ଆଡ଼୍ କରିଛି, କାହିଁକିନା ଗୋଟେ ପରିମାଣରେ ଅଧିକ ତେଲ ବି ଆଡ଼୍ କରିବେନି, ଅଧିକ ତେଲ ହେଲେ ଭଲ ନୁହଁ। ଆଉ ଯେଉଁ ଚିକେନ୍ ଗୁଡ଼ା ମ୍ୟାରିନେସନ୍ କରି ରଖିଥିଲେ, ଦେଖୁଥିବେ ପୁରା ଭଲ ଭାବରେ ମ୍ୟାରିନେସନ୍ ହେଇଯାଇଛି। ଆଉ ଆପଣ ଯଦି ଟେଷ୍ଟ ପାଇଁ ଜାଣିପାରୁନାହାନ୍ତି କି ଭଲ ମାନେ କେମିତି କ'ଣ ହେଇଛି କ'ଣ ନାହିଁ, ମ୍ୟାରିନେସନ୍ କରିବା ପୂର୍ବରୁ ଗୋଟେ ଚିକେନ୍ ନେଇକି ଭାଜିକି ଦେଖିଦେବେ ଖାଇକି କି ଭଲ ଅଛି କି ନ ଅଛି, ମାନେ ଟେଷ୍ଟ ଲୁଣ ଲଙ୍କା ସବୁ ଠିକ୍ ଅଛି ନା ନାହିଁ। ତ ମୁଁ ଆଗରୁ ଟେଷ୍ଟ କରିଥିଲି ତାକୁ, ସେଇଟା ଭିଡ଼ିଓ ସୁଟ୍ କରି ସ୍କିପ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଆଉ କେବେ ପରେ କଲେ କରିକି ଦେଖେଇଦେବି। ତ ଏଇନା ଆମେ ଚିକେନ୍କୁ ସବୁ ଭାଜି ନେବା। ପ୍ରଥମେ ତ ଗୋଟେ ପଟ କରି ସବୁ ପକେଇଦେବା, ତେଲ ଆଡ଼୍ କରି ଗରମ ହେଇଯାଇଛି ଦେଖୁଥିବେ। ତାପରେ ସବୁ ଗୋଟେ ଗୋଟେ କରି ପକେଇକି ତାକୁ ସେକି ନେବା, ଭାଜି ନେବା। ତାପରେ ଭାଜିଲା ବେଳକୁ ଆମେ ଇଏ କରିନେବା, କ'ଣ କହିଲେ, 3 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ପୁରା ଲୋ ଫ୍ଲେମ୍ କରିବେ, ନହେଲେ ପୋଡ଼ିଯିବ। ହାଇ ଫ୍ଲେମ୍ କରିବେନି, ଚୁଲିରେ କଲେ ପୁରା ଧୀରେ ଧୀରେ ଜାଳ ଦେବେ। ତ ଏମିତି କରିକି ଆମେ ଭାଜି ନେବା। ପ୍ରଥମେ ତ ଗୋଟେ ସାଇଡ଼୍ ଭାଜିଦେବା, ତାର 3 ମିନିଟ୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ପୁଣି 1 ମିନିଟ୍ କି 2 ମିନିଟ୍ ପାଇଁ ଭାଜି ନେବା। ଆଉ ଯେଉଁ ପୁରା ଭଲ ଦେଖୁଥିବେ କେତେ ବଢ଼ିଆ ଆମର ହେଇଗଲାଣି, ତାକୁ ଆମେ କାଢ଼ି ନେବା। ଆଉ ଆକୁ ଏମିତି କରିବା ପାଇଁ ଆମକୁ 2 ଥର ଲାଗିଲା, କାରଣ 7 ନା 8 ପିସ୍ ଥିଲା, ମାନେ 200 ଗ୍ରାମ ଚିକେନ୍ ଟିକେ ବଡ଼ ବଡ଼ ପିସ୍ କରିଥିଲେ ସେଥିପାଇଁ। ତ ଏଇନା ଆମେ କାଢ଼ି ନେବୁ ଚିକେନ୍କୁ। ଏବେ ପ୍ଲେଟ୍ରେ କାଢ଼ି ଆଣିଛି। ଆଉ ସେ ଯେଉଁ ହାଫ୍ କୁକ୍ ହେଇଯାଇଛି, ପୁରା ଫୁଲ୍ କୁକ୍ କରିବେନି, କାରଣ ଆମକୁ ଆହୁରି ଯଦି ଆପଣ ଗ୍ୟାସ୍ରେ କରୁଥିବେ ତ ଗ୍ୟାସ୍ରେ ବି ତାକୁ ଆହୁରି ଆମର ବନେଇବାର ଅଛି। ତ ଆମେ ଆଣିକି ଆକୁ ଏଇନା ଯେଉଁ ଆପଣଙ୍କର ଯଦି ସିକ୍ର ରଡ଼୍ ଥାଏ, ମାନେ ଟିକା କବାବ, ଟିକା ବନେଇବା ପାଇଁ ଆପଣ ଦେଖୁଛନ୍ତି ତିନି ରଡ଼୍ ଆସେ ମାର୍କେଟରେ, ତ ସିକ୍ କବାବ ରଡ଼୍ କହନ୍ତି, ସେଟା ଥିବ ତ ବେଟର୍, ନଥିଲେ ଆପଣ ଯଦି ବାଉଁଶ ଥିବ ଘର ପାଖରେ, ବାଉଁଶ ଗଛ ଆଣିକି, ବାଉଁଶ କାଠି ଆଣିକି କାଟିଦେବେ, ମଝିରେ ଫାଳ ଫାଳ କରିକି ମୁନ କରିଦେବେ ଆଗରୁ, ତାର ଏମିତି ପୂରେଇ ଦେବେ। ଗୋଟେ ଗୋଟେ ଇଏରେ ଟିକେ ଟିକେ ଫାଙ୍କା ରଖିବେ କି ମାନେ ଗୋଟେ ଗୋଟେ ସେଣ୍ଟିମିଟର ଫାଙ୍କା ରଖିବେ ଯେତେବେଳେ ଇଏ କରୁଛନ୍ତି, ମାନେ କ'ଣ କହୁଛନ୍ତି, ପୁରଉଛନ୍ତି ତାକୁ ଚିକେନକୁ ଭିତରେ ରଡ଼ରେ, ତ ସେ ସିଝିଲେ ଭଲ, ମାନେ ସେକିଲା ବେଳକୁ ଭଲ ଲାଗିବ। ତ ମୁଁ ଚୁଲିରେ କରୁଛି, ଆଉ ଆ ଦେହରେ ଆପଣଙ୍କୁ କିଛି ଫ୍ଲେଭର୍ ଦେବାକୁ ପଡ଼ିବନି। ଆଉ ଆପଣ ଯଦି ଗ୍ୟାସ୍ରେ କରିବେ ତ ପୋଡ଼ା ପୋଡ଼ା ଫ୍ଲେଭର୍ ଦେବା ପାଇଁ ଆପଣ ଗୋଟେ କୋଇଲା ନେଇକି ତାକୁ ନିଆଁ ଲଗେଇକି ଯେତେବେଳେ ଆପଣ ଚିକେନ୍ ମ୍ୟାରିନେଟ୍ ରଖୁଛନ୍ତି, ତା ଦେହରେ ଟିକେ ଦେଶୀ ଘିଅ ପକେଇକି ମାନେ ଘୋଡ଼େଇକି ରଖିଦେବେ କିଛି ସମୟ, ତାର ଫ୍ଲେଭର୍ ଆସିଯିବ ପୋଡ଼ା ପୋଡ଼ା। ଆଉ ଯଦି ଚୁଲିରେ କରୁଛନ୍ତି ତ ଆପଣ କିଛି କରିବାକୁ ପଡ଼ିବନି, ପୁରା ସେମ୍ ଟୁ ସେମ୍ ଫ୍ଲେଭର୍ ଆସିବ ମାର୍କେଟ ଭଳିଆ। ତ ଦେଖୁଥିବେ ମୁଁ କେତେ ଭଲ ଭାବରେ ସବୁ ଲଗେଇ ଦେଇଛି। ଏଇନା କାହାକୁ ନେଇକି ଆମେ ଚୁଲିରେ ସେକିବା। ଆମ ଚୁଲିରେ ପୁରା ନିଆଁ ରେଡ଼ି ହେଇଯାଇଛି, କାଠ ନିଆଁ ସବୁ। ତାକୁ ଏଇନା ମିନିମମ୍ କେତେ 10-15 ମିନିଟ୍ ପୁରା ଚୁଲିରେ ତ ଜାଣିଛନ୍ତି ଆପଣ ଜଳେଇବେନି, ପୁରା ଧୀରେ ଧୀରେ ସେକିଦେବେ। ଆଉ ଯଦି ଜଳେଇବାକୁ ଚାହୁଁଛନ୍ତି ଜଳେଇବେ ଟିକେ ଟିକେ, କିଛି ନାହିଁ, ପୁରା ପୋଡ଼ା ପୋଡ଼ା ଫ୍ଲେଭର୍ ଆସିବ। ଆଉ ଯଦି ଆପଣ ଜଲ୍ଦି ଥିବ ତ ଟିକେ ଟିକେ ଜଳେଇ କରିପାରିବେ। ଆପଣ ଯଦି ଜଲ୍ଦି ନାହିଁ, ମିନିମମ୍ 10-20 ମିନିଟ୍ ଖଣ୍ଡେ ଲାଗିବ ସେକିବା। ହାଫ୍ କୁକ୍ ତ ଅଲରେଡ଼ି ହେଇଯାଇଛି, ତ ଆଉ ହାଫ୍ କୁକ୍ କରିବାକୁ ଆଉ ମିନିମମ୍ 20 ମିନିଟ୍, ମିନିମମ୍ କେତେ 10-15 ମିନିଟ୍ ଭିତରେ ଲାଗିବ, ଭଲ ସେକିଯିବ। ଆଉ ମଝିରେ ଆପଣ ସେଇଠି ପୁରା ରହିବେ, ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବେ, କାରଣ ସବୁ ସାଇଡ଼୍ ହେଇଗଲେ ବେଟର୍ ଲାଗିବ ନା ଖାଇବାକୁ, ନହେଲେ ତ ଗୋଟେ ସାଇଡ଼୍ ହେବ ତ ଭଲ ଲାଗିବନି। ତ ସେଇଠି ବସିବେ, ତ ତାକୁ ଛାଡ଼ିକି ଆସିବେ ନା। ମଝିରେ ମଝିରେ ଆପଣ ଚାହିଁଲେ ବି ଯଦି ବଟର୍ ଫଟର୍ ଅଛି ତ ବଟର୍ ଫଟର୍ ଲଗେଇ ପାରିବେ, ନହେଲେ ତ ତେଲ ତ ଆପଣ ଅଲରେଡ଼ି ବହୁତ ପକେଇଛନ୍ତି। ଆଉ ଯଦି ବି ବଟର୍ ନାହିଁ, ସୋରିଷ ତେଲ ବି ଆପଣ ଟିକେ ଟିକେ ମାରିଦେଲେ ଭଲ, ମାନେ ଟିକେ ଜୁସି ଜୁସି ବନିବ। ଆଉ ଦେଖୁଥିବେ ଆମର ଇଏଟା କେତେ ଭଲ ଭାବରେ ଏବେ ବନେଇଛି। ମୁଁ ସବୁ ପୁରା ସେକି ଆଣିଛି, 2 ଥର ଲାଗିଲା ସେକିବା ପାଇଁ, ମାନେ 2 ଥର 4 4 6 6ଟା 4ଟା, ଆଉ ଥରେ ସରି ଥରେ 6ଟା ଥରେ 4ଟା, ଏମିତି 10ଟା ପିସ୍ ବୋଧେ ମୁଁ କରିଥିଲି, ଠିକ୍ସେ ଦେଖିନି।
ତ ତାକୁ କରିବାକୁ ଏମିତି ଟାଇମ୍ ଲାଗିଲା ଏତିକି କେତେ 20 ମିନିଟ୍ରେ ମୋର ଅଲରେଡ଼ି ହେଇଗଲା, କାହିଁକିନା ମୋର ଅଲରେଡ଼ି 70% କୁକ୍ ହେଇଥିଲା, 30% କୁକ୍ ମୁଁ ଆକୁ ଚୁଲିରେ କରିଦେଇଛି। ଆଉ ଲାଷ୍ଟକୁ ଆପଣ ଯେତେବେଳେ ସର୍ଭ କରୁଛନ୍ତି, ଅଳ୍ପ କିଛି ପିଆଜ କାଟି ନେବେ। ଆଉ ତାର ଦେଖୁଥିବେ ମୁଁ ଇଏ ପକେଇଦେଇ ଚାଟ୍ ମସଲା ପକାଇଦେବେ। ଆଉ ଆପଣ ଯଦି ବଟର୍ ଥିବ, ବଟର୍କୁ ପୁରା ଇଏ କରିଦେବେ, କ'ଣ ତାକୁ କୁହନ୍ତି ଭୁଲି ଯାଇଛି, ଛାଡ଼ନ୍ତୁ। ବଟର୍କୁ ପକାଇଦେବେ, ତାକୁ ଗୋଳେଇକି ପୁରା ଚାଟ୍ ମସଲା ଟିକେ ଭଲ ଭାବରେ ପକେଇକି ତ କାହାକୁ ସର୍ଭ ଖାଇବେ, ସେ କହିବେ ଯେ ମାର୍କେଟଠୁ ବି ଭଲ ଟିକିଆ କବାବ ବନେଇଛନ୍ତି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେ ଲାଷ୍ଟ ପର୍ଯ୍ୟନ୍ତ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ତ ଆଜି ବାସ୍ ସେତିକି ରହିଲି, ଦେଖା ନୂଆ ଭିଡ଼ିଓରେ, ବାଏ।
করে নাচ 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 নাচ।